ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଜବ୍ ଇନଫର୍ମେସନ୍ର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ପିଲାମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଜବ୍ର ଭ୍ୟାକେନ୍ସି ଲିଷ୍ଟ ଆସୁଛି। ତେବେ ଗତକାଲି ଆପଣମାନଙ୍କୁ 600ଟି ଜେଲ୍ ୱାର୍ଡ଼ର ଭ୍ୟାକେନ୍ସିର ଅପଡ଼େଟ୍ ଦେଇଥିଲି। ତେବେ ଦେଖନ୍ତୁ, ଆଜି ଓଡ଼ିଶା ପୁଲିସ ତରଫରୁ ଆଉ ଏକ ନୋଟିସ୍ଟି ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଥିରେ ଆପଣମାନଙ୍କ ପାଇଁ 935 ଗୋଟି ପୋଷ୍ଟ କ୍ରିଏସନ୍ ହୋଇଛି, ଯେଉଁଥିରେ sub inspector, assistant sub inspector ଏବଂ କନେଷ୍ଟବଳ ପଦବୀ ପାଇଁ 935 ଗୋଟି ପଦବୀରେ ନିଯୁକ୍ତି ସୃଷ୍ଟି ହୋଇଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଳର 4219 ଗୋଟି ଭ୍ୟାକେନ୍ସି ଲିଷ୍ଟ ଆପଣମାନଙ୍କର ଆସିଯାଇଛି, କେବଳ ନୋଟିଫିକେସନ୍ ଆସିବା ପାଇଁ ଅପେକ୍ଷା ରହିଛି। ତେବେ ଯେଉଁମାନେ କି ଓଡ଼ିଶା ପୁଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଅପରଚ୍ୟୁନିଟି ରହିଛି। ତେବେ ଡିସେମ୍ବର ସୁଦ୍ଧା ଆପଣମାନେ ମେଗା ନିଯୁକ୍ତି ଦେଖିବା ପାଇଁ ପାଇବେ। ବର୍ତ୍ତମାନ ସୁଦ୍ଧା ସରକାର କେବଳ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି, କିନ୍ତୁ ଭ୍ୟାକେନ୍ସି କିଛି ବଡ଼ ଧରଣର ଆସିନାହିଁ। ତେବେ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ବଡ଼ ନିଯୁକ୍ତି ଆସିବା ପାଇଁ ଯାଉଛି। ତେବେ ଆସନ୍ତୁ, ଆଜିର ଏହି ନୋଟିଫିକେସନ୍ଟିକୁ ଭଲ ଭାବରେ ଜାଣିନେବା। ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ଟି ଆସିଛି। 22/10/2025ରେ ନୋଟିଫିକେସନ୍ଟି ଆସିଛି। ଫ୍ରମ୍ ଦେଖନ୍ତୁ, ଶ୍ରୀ ସତ୍ୟବ୍ରତ ସାହୁ, IAS, Additional Chief Secretary of Government। ଲେଟରଟି କାହାକୁ ପଠାଇଛନ୍ତି ଜାଣିନିଅନ୍ତୁ। To the Accountant General, A&E, Odisha, Bhubaneswar, the Accountant General Audit, Odisha, Bhubaneswar. ସବଜେକ୍ଟରେ କ'ଣ ଅଛି ଜାଣିନିଅନ୍ତୁ। Creation of 935 post in various ranks for implementation of second phase Emergency Response Support System, ERSS, in the state. ଏହି ଭ୍ୟାକେନ୍ସିର ନାମ ହେଉଛି Emergency Response Support System, ERSS। ଏବେ ଭ୍ୟାକେନ୍ସିର ଡିଟେଲ୍ସ ଆପଣମାନେ ଦେଖିନିଅନ୍ତୁ। ସବ୍ ଇନ୍ସପେକ୍ଟର SI of police, ଯେଉଁଟାକି ଆପଣମାନଙ୍କର ପେ ରୁଲ୍ ମ୍ୟାଟ୍ରିକ୍ସ ଅନୁଯାୟୀ ଲେଭେଲ୍ 9 ପୋଷ୍ଟ, ଏଥିରେ ଆପଣମାନଙ୍କର 35ଟି ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏଏସ୍ଆଇରେ ଆପଣମାନଙ୍କର 180ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଗୋଟେ ଲେଭେଲ୍ 8 ପୋଷ୍ଟ। ତାପରେ ଆସନ୍ତୁ ଜାଣିବା, କନେଷ୍ଟବଳରେ ଆପଣମାନଙ୍କର 720ଟି ହ୍ୟୁଜ୍ ଭ୍ୟାକେନ୍ସି, 720ଟି ଆପଣମାନଙ୍କର ହ୍ୟୁଜ୍ ଭ୍ୟାକେନ୍ସି ଆସିଛି। ତେବେ ସେଇଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିଥିଲା, 4219ରେ ଭ୍ୟାକେନ୍ସି। ତେବେ ଏ କନେଷ୍ଟବଳ ହେଲା ଅଲଗା କନେଷ୍ଟବଳ। ଆପଣମାନେ ଜାଣିଥିବେ ଯେ ସବ୍ ଇନ୍ସପେକ୍ଟରର ଏଜୁକେସନାଲ୍ କ୍ୱାଲିଫିକେସନ୍ +3, ଏଏସ୍ଆଇର କ୍ୱାଲିଫିକେସନ୍ ମଧ୍ୟ +3 ଏବଂ କନେଷ୍ଟବଳର କ୍ୱାଲିଫିକେସନ୍ ଆପଣମାନଙ୍କର ସର୍ବନିମ୍ନ +2 ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ତେବେ ଓଡ଼ିଶାର ଯେଉଁ ଭାଇ ଏବଂ ଭଉଣୀମାନେ +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି କିମ୍ବା ଆପଣମାନେ ଯେକୌଣସି ଶିକ୍ଷାଗତ ଯୋଗ୍ୟତା ପାସ୍ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଗାମୀ ଦିନରେ ପୁଲିସ ଭ୍ୟାକେନ୍ସି ବହୁତ କିଛି ଆସିବା ପାଇଁ ଯାଉଛି। ତେବେ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଜିନିଷ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି। Aforementioned post are being created in lieu of immediate abolition 778 redundant Group D post। ଅର୍ଥାତ୍ 788ଟି ଗ୍ରୁପ୍ ଡି ପୋଷ୍ଟକୁ ବର୍ତ୍ତମାନ ଉଚ୍ଛେଦ କରାଯିବ, 788ଟି। ତେବେ ସେହି ପୋଷ୍ଟ ଗୁଡ଼ାକ କ'ଣ ଜାଣି ନିଅନ୍ତୁ। Dark room attendant, boatman, Dandi, sweeper ଜମାଦାର, ମେଲ୍ sweeper, flower sweeper, watchman, ଆପଣମାନଙ୍କର watchman, water carrier cum sweeper, cobbler, ଏସବୁ ଆପଣମାନଙ୍କର ଯେଉଁ 788ଟି ଗ୍ରୁପ୍ ଡି ଭ୍ୟାକେନ୍ସି ଥିଲା, ତାକୁ ବର୍ତ୍ତମାନ ହଟେଇ ଦିଆଯିବ ଏବଂ ତା ବଦଳରେ ଆପଣମାନଙ୍କର 700ଟି, ସରି, 720ଟି କନେଷ୍ଟବଳ ପଦବୀ ସୃଷ୍ଟି ହୋଇଛି। ତେବେ ଏଇ ଯେଉଁ ଗ୍ରୁପ୍ ଡି ପଦବୀ ଗୁଡ଼ାକ 778 ଗୋଟି, ଏହି ଗ୍ରୁପ୍ ଡି ପଦବୀ ଟୋଟାଲ୍ ଉଚ୍ଛେଦ କରାଯିବ। ତା ବଦଳରେ ଆପଣମାନଙ୍କର କ'ଣ ହେଇଛି ନା 720ଟି କନେଷ୍ଟବଳଙ୍କୁ ତା ବଦଳରେ ନିଯୁକ୍ତି ଦିଆଯିବ, ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ସିର ଚାକିରି ରହିବ। ଏମାନଙ୍କର କାମ କ'ଣ ହେବ ନା ବର୍ତ୍ତମାନ ଯେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତେବେ ଏମର୍ଜେନ୍ସି ଭିତ୍ତିରେ ନିଯୁକ୍ତି ଦିଆଯିବ ଏବଂ ଏହି ନିଯୁକ୍ତିଟି ସମ୍ପୂର୍ଣ୍ଣ ସରକାରୀ ଏବଂ ରେଗୁଲାର ବେସିସ୍ରେ ଆପଣମାନଙ୍କର ନିଯୁକ୍ତିଟି ରହିବ। ତେବେ ଏହି ଜବ୍ର ନାମ ହେଉଛି ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ୍। ଏମାନଙ୍କର କାମ ହେଲା ଏମର୍ଜେନ୍ସି ସମୟରେ ଏମାନେ ସରକାରଙ୍କର ସହାୟତା ପ୍ରଦାନ କରିବେ। ଏବେ ଓଡ଼ିଶା ପୁଲିସ ତରଫରୁ ଯେମିତି ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହୁଏ, ଯେମିତି OSSC ଏକ୍ଜାମ୍ଟି କଣ୍ଡକ୍ଟ କରେ, ଆପଣମାନେ ହୁଏତ OSSSC ନଚେତ OSSC ଆପଣମାନଙ୍କର ଏକ୍ଜାମ୍ଟି ଆପଣମାନଙ୍କର କଣ୍ଡକ୍ଟ କରିବ। ତେବେ ଦେଖନ୍ତୁ, ଓଡ଼ିଶା ପୁଲିସରେ ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଏଥିରେ ଆପଣମାନଙ୍କର 300 ମାର୍କର କ୍ୱେଶ୍ଚନ୍ ଆସିବ। ପେପର 1 ଆପଣମାନଙ୍କର ଜେନେରାଲ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍, ଏସବୁ ଆପଣମାନଙ୍କର 100 ମାର୍କର କ୍ୱେଶ୍ଚନ୍ ଆସିବ 90 ମିନିଟ୍ରେ। ପେପର 2 ଆଇରେ ଆପଣମାନଙ୍କର ଜେନେରାଲ ଷ୍ଟଡ଼ିଜ୍ 200 ମାର୍କ ଆପଣମାନଙ୍କର 180 ମିନିଟ୍ରେ। ଏଥିରେ ମଧ୍ୟ ମାଇନସ୍ ମାର୍କିଂ ରହିଛି, 0.25 ଲେଖାଏଁ ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି। ତାପରେ ଆପଣମାନଙ୍କର ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼ ପରୀକ୍ଷାଟି ହେବ।
ସିଲାବସ୍ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ଜେନେରାଲ ଇଂଲିଶରେ ସିଲାବସ୍ କ'ଣ ରହିଛି, ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର ସିଲାବସ୍ କ'ଣ ରହିଛି, ପେପର 2ରେ ଜେନେରାଲ ଷ୍ଟଡ଼ିଜ୍ରେ ଆପଣମାନେ ସିଲାବସ୍ କ'ଣ ଦେଖିନିଅନ୍ତୁ। ତେବେ ଏଠାରେ ଆସନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଦେଖିନିଅନ୍ତୁ। ଜେନେରାଲ SEBC ମେନ୍ମାନଙ୍କ ପାଇଁ କେତେ ରହିଛି? 168 ସେଣ୍ଟିମିଟର, ୱେଟ୍ ମଧ୍ୟ 55 କେଜି। ଜେନେରାଲ ଏବଂ SEBC ଓମେନ୍ମାନଙ୍କ ପାଇଁ 155 CM ରହିଛି ହାଇଟ୍ ଏବଂ 45.5 କେଜି ରହିଛି ୱେଟ୍। SC ST ମେନ୍ମାନଙ୍କ ପାଇଁ 163 ସେଣ୍ଟିମିଟର ରହିଛି ହାଇଟ୍ ଏବଂ ୱେଟ୍ ରହିଛି 50 କେଜି। SC ST ଓମେନ୍ମାନଙ୍କ ପାଇଁ 155, 150 ସେଣ୍ଟିମିଟର ରହିଛି ହାଇଟ୍ ଏବଂ 45 କେଜି ରହିଛି ୱେଟ୍। ଚେଷ୍ଟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇ ନିଅନ୍ତୁ ଏ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟର। ତାପରେ ଦେଖନ୍ତୁ, ଏଠାରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ଦିଆଯାଇଛି। 1600 ମିଟର 8 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଝିଅମାନଙ୍କୁ 1600 ମିଟର 10 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଲଙ୍ଗ୍ ଜମ୍ପ ଆପଣମାନଙ୍କର ତିନିଟି ଆଟେମ୍ପ୍ଟରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 3.66 meter long jump ଆପଣମାନଙ୍କର ରହିଛି। ଓମେନ୍ମାନଙ୍କ ପାଇଁ 2.77 ମିଟରକୁ ତିନିଟି ଆଟେମ୍ପ୍ଟରେ ଆପଣମାନଙ୍କର କ୍ଲିୟର କରିବା ପାଇଁ ପଡ଼ିବ। ଏସବୁ ଆପଣମାନଙ୍କର ଡିଟେଲ୍ସ ଅଛି। ତେବେ ପରୀକ୍ଷାଟି ଆପଣମାନଙ୍କର OSSC ନଚେତ୍ ଆପଣମାନଙ୍କର SSB Odisha state selection board ମଧ୍ୟ କରିପାରେ। ତେବେ ଆଗାମୀ ଦିନରେ ଫୁଲ୍ ନୋଟିଫିକେସନ୍ ଆସିଲେ ଏହାର ଡିଟେଲ୍ସଟି ଆପଣମାନଙ୍କର ଜଣାପଡ଼ିବ। ତେବେ ପରବର୍ତ୍ତୀ ଅପଡ଼େଟ୍ ଆସିଲେ ଆପଣମାନଙ୍କ ସହିତ ନିଶ୍ଚିତ ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।